शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान।
नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि नि सा।
ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ଚରିତ୍ର ଏବଂ ଘଟଣା କାଳ୍ପନିକ ଅଟେ। ଏହାର କୌଣସି ଘଟଣା ଏବଂ ବ୍ୟକ୍ତି ସହିତ ସମ୍ବନ୍ଧ ନାହିଁ। ଯଦି ଏହାର କୌଣସି ଘଟଣା ସହିତ ସମାନତା ଥାଏ, ତାହେଲେ ଏହାକୁ ଏକ ସଂଯୋଗ ମାତ୍ର କୁହାଯାଇପାରିବ।
ଆମକୁ ଶକ୍ତିମାନଙ୍କୁ ଖୋଜିବାକୁ ପଡ଼ିବ।
କିନ୍ତୁ ଦେବୀ, ଆପଣ ଆପଣଙ୍କର ଅବସ୍ଥା ଏମିତି କଣ କରିଛନ୍ତି? ଇଏ ନିଅନ୍ତୁ ପାଣି। ଇଏ ବି ପ୍ରଦୂଷିତ।
କିନ୍ତୁ ଇଏ ଜେଜେ ଯିଏ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଇଏ ପ୍ରକୃତରେ ଜେଜେ ନୁହନ୍ତି, ବରଂ ତାଙ୍କ ଶରୀରରେ ପଶିଥିବା ଗୋଟେ ଶୈତାନ।
ଶକ୍ତିମାନ!
ତମର ଶତ୍ରୁମାନେ ସଚେତନ ହୋଇଗଲେଣି। ତୁମକୁ ପରାସ୍ତ କରିବା ପାଇଁ କିଛି ବି ଷଡ଼ଯନ୍ତ୍ର ସେମାନେ କରିପାରନ୍ତି। ଜାଗ୍ରତ ହୁଅ।
ତାମରାଜ ଡାକିଛନ୍ତି, ଅନ୍ଧକାର ବିପଦରେ।
ତୁମ୍ବତୋର ତୁମ୍ବଛା ତୁମ୍ବନାର ଆହ, ତୁମ୍ବତୋର ତୁମ୍ବଛା ତୁମ୍ବନାର ଆହ, ତୁମ୍ବତୋର ତୁମ୍ବନାର ତୁମ୍ବଛା ଆହ।
ତାମରାଜ ଡାକିଛନ୍ତି, ଅନ୍ଧକାର ବିପଦରେ।
କାଳେ ମୁଁ ବି ଶକ୍ତିମାନ ହେଇଯାଇଥାନ୍ତି।
ତ କଣ କରିଥାନ୍ତୁ?
ଏଇ ଏତେ ଓଜନିଆ ବ୍ୟାଗକୁ ସବୁଦିନ ଗଧ ଭଳି ବୋହିବାରୁ ବଞ୍ଚି ଯାଇଥାନ୍ତି, ଆଉ ତାକୁ ସ୍କୁଲରୁ ଫୋପାଡ଼ି ଦେଇଥାନ୍ତି ଯେମିତି ସିଧା ଯାଇ ଘରେ ପଡ଼ିଥାନ୍ତା।
ହଁ, ମୁଁ ବି ସେଇଆ କରିଥାନ୍ତି।
ପିଙ୍କି, କଣ ଶକ୍ତିମାନ ବି ସ୍କୁଲ ଯାଉଥିଲା?
ଆରେ ମନେ ନାହିଁ, ଶକ୍ତିମାନ କଣ କହିଥିଲେ? ବଡ ହବା ଆଗରୁ ସେ ବି ଆମ ଭଳିଆ ଛୋଟ ପିଲା ଥିଲେ।
ଆରେ ସିଏ କଣ ଏମିତି ଆମ ଭଳିଆ ସବୁଦିନ ପାଠ ପଢୁଥିବ କି?
କାହିଁକି?
ଆରେ ଆମକୁ ଦଣ୍ଡ ମିଳିଲେ ଆମେ ଯାଇ ହୋମୱାର୍କ କରୁଛେ, ସିଏ କଣ ସେମିତି କରୁଥିବେ?
କାଇଁ, ତାକୁ କଣ ମାଡ଼କୁ ଡର ଲାଗୁନଥିଲା କି?
ଜମା ବି ଲାଗୁନଥିବ।
କାହିଁକି?
ଜାଣିନୁ କି, ଟିଚର ଯେତେବେଳେ ତାଙ୍କୁ ଦଣ୍ଡ ଦବାକୁ ସିଟରେ ଠିଆ କରଉଥିବେ କି ଆଣ୍ଠେଇ ଦଉଥିବେ, ସେ ତ ଗୋଲ ଗୋଲ ବୁଲିକି ଗାୟବ ହେଇଯାଉଥିବେ। ତମେ ସବୁ ବୁଦୁ। ଶକ୍ତିମାନ ଜାଣିଛ କଣ କହିଥିଲେ? ଯେତେବେଳେ ସେ ଛୋଟ ଥିଲେ ସେ ବହୁତ ପାଠ ପଢୁଥିଲେ, ଆଉ ସେ ଏଇଟା ବି କହିଥିଲେ କି ଆମେମାନେ ବହୁତ ପାଠ ପଢିବା ତ ଆମେମାନେ ବି ଶକ୍ତିମାନ ହେଇଯିବା।
ଆପୁ, ଆମେ ବଡ କେବେ ହବା?
ଆରେ ବୁଦୁ, ଯଦି ଏ ଛୋଟକୁ ଜଣାଥାନ୍ତା ନା, ତାହେଲେ ଏ ତ କେବେଠୁ ବଡ ହେଇଯାଇଥାନ୍ତା।
ଆରେ ଆରେ, ଏଇଟା ଦେଖ, ଇଏ କଣ? ଦେଖ କେତେ ଛୋଟ ଡଲଟା।
ଏ ଆପୁ, ରାସ୍ତାରେ ପଡିଥିବା ଜିନିଷକୁ ଉଠିବା କଥା ନୁହଁ।
ନା ନା ଅପୁ, ୟାକୁ ଜମା ଉଠାନା, ଏଥିରେ ବମ୍ ବି ଥାଇପାରେ।
ବମ୍?
ଆଉ ନୁହେଁ ତ କଣ, ଟିଭିରେ କହନ୍ତି ନା ପଡିଥିବା ଜିନିଷକୁ ଉଠେଇବା କଥା ନୁହଁ।
ଇଏ ତ ଗୋଟେ ଖେଳନାଟା।
ତ କଣ ହେଲା ସେଇଠୁ? ବମ୍ କାହା ଭିତରେ ବି ଫିଟ୍ ହେଇପାରିବ।
ହଁ।
ରବି ଠିକ କହୁଛି ଅପୁ, ତାକୁ ଫୋପାଡ଼ି ଦେ। ଯଦି ତୋ ଦିଦି ଏଇ କଥା ଜାଣିଯିବେ ନା, ତାହେଲେ ତୋତେ ବହୁତ ବାଡେଇବେ।
ନା, ମୁଁ ତାଙ୍କୁ ଜାଣିବାକୁ ହିଁ ଦେବିନି, ବୁଝିଲୁ? ଆରେ ଡରୁଛୁ କଣ? କଣ କରୁଛ ସେଠି? ଆସ ଯିବା।
ଆରେ ନାଇଁ ଆପୁ, ନାଇଁ, ଆମେ ତୋ ସହିତ ଜମା ବି ଆସିବୁନି। ତୋ ହାତରେ ସେ କଣ୍ଢେଇଟା ଅଛି।
ଆଚ୍ଛା, ସନ୍ଧ୍ୟା 5ଟା ବେଳେ ଦେଖା ହବା, ଠିକ ଅଛି? ବାଇ।
ଠିକ ଅଛି, ଠିକ ଅଛି, ଆମେ ସନ୍ଧ୍ୟାବେଳେ ଦେଖା ହବା।
ଯଦି 2 ମିନିଟ ଭିତରେ ଶକ୍ତିମାନ ଏଠିକି ନ ଆସିଲା, ତାହେଲେ ମୁଁ ଧ୍ୱଂସ କରିଦେବି।
ମୁଁ ଏମିତିକା ମାୟାଜାଲ ସୃଷ୍ଟି କରିବି, ଶକ୍ତିମାନ ନିଜେ ତାର ଠିକଣା ଭୁଲିଯିବ।
ହେଲେ ଯେତେବେଳେ ଶକ୍ତିମାନ ଆସିଥିଲେ, ତମର ତ ସବୁ ସିଟି ପିଟି ଗୋଲ ହେଇଯାଇଥିଲା।
ଆପୁ, ତମେ ବି କପାଲର ଆକ୍ଟିଂ କରିକି ଦେଖାଅ ନା।
ନା, ମୁଁ ତ ଶକ୍ତିମାନ ହିଁ ହେବି।
ଆରେ ବାह! ହଁ ହଁ ହଁ, ଅପୁ, ଶକ୍ତିମାନ ଭଳିଆ ଗାୟବ ତ ହେଇପାରୁନୁ ତୁ।
ହେଇଯାଉଛି, ହେଇକି ଦେଖେଇବି କି?
ଆରେ ଥାଉ ଥାଉ, ତୋ ଯୋଉ ଦାନ୍ତ ଗୁଡା ଏବେ ଅଛି ନା, ସିଏ ବି ଗଳି ପଡିବ।
ଚ୍ୟାଲେଞ୍ଜ କରୁଛୁ?
ହଁ।
ଠିକ ଅଛି, ମୁଁ ସତରେ ଗାୟବ ହେଇକି ଦେଖାଉଛି। ହଟିଯାଅ ତମମାନେ।
କୁଆଡେ ଗଲା?
କୁଆଡେ ଗଲା?
ଅପୁ କୁଆଡେ ଗଲା?
କେଜାଣି କୁଆଡେ ଗଲା?
କେଜାଣି କୁଆଡେ ଗଲା? ଶକ୍ତିମାନ, ଶକ୍ତିମାନ,
ଅପୁ।
ଆଚ୍ଛା, ତାହେଲେ ଶକ୍ତିମାନ ତତେ ନେଇ ଯାଇଥିଲେ ନା?
ଆଉ କଣ?
ଶକ୍ତିମାନ, ତମେ ତ ଟାଉନ ହଲରେ ସତରେ ହିରୋ ହେଇଯାଇଥିଲ।
ହଁ, ସତରେ ହିରୋ ହେଇଯାଇଥିଲ ତମେ। ଆମର ହିରୋ ଶକ୍ତିମାନ, ସମସ୍ତଙ୍କର ହିରୋ ଶକ୍ତିମାନ, ଆମର ହିରୋ ଶକ୍ତିମାନ, ସମସ୍ତଙ୍କ ହିରୋ ଶକ୍ତିମାନ।
ନା ସାଙ୍ଗମାନେ, ସେଠି ଅସଲି ହିରୋ ତ ତମେମାନେ ଥିଲ।
ଆମେମାନେ?
ଯେଉଁ ସାହସ ତମେମାନେ କାଲି ଦେଖେଇଲ ସାଙ୍ଗମାନେ, ବହୁତ ଭିନ୍ନ ଥିଲା ତାହା। ତ୍ୟାଗ ଓ ବଳିଦାନର ଯେଉଁ ଭାବନା ମୁଁ ତମମାନଙ୍କ ଭିତରେ ଦେଖିଲି, ସେଥିରେ ମୋତେ ଆଗାମୀ କାଲିର ଆଦର୍ଶ ସମାଜ ଦେଖାଦେଲା। ଆଉ ଯଦି ତମ ଭଳି ଭାବନା ଆମ ଦେଶର ସବୁ ପିଲାଙ୍କ ଭିତରେ ଥିବ, ତେବେ ଆଦର୍ଶ ସମାଜ ନିଶ୍ଚୟ ହେବ।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। କଣ ଶକ୍ତିମାନ, ଚାଇଲ୍ଡ କ୍ଲବର ଉଦ୍ଘାଟନ ତ ହେଇ ହିଁ ନାହିଁ।
ତାହେଲେ କରିଦିଅ।
ନାଇଁ ନାଇଁ, ସେଇଟା ତମେ କରିବ। ନାଇଁ ନାଇଁ, ତମେ କରିବ।
ମୁଁ? ମତେ ତ ଉଦ୍ଘାଟନ କରିବା ଆସେ ନାହିଁ।
ମିଛ ମିଛ, ଜାଣିଛ, ମିଛ କହିବା ମହାପାପ।
ହଁ, ସେଇଟା ତ ଠିକ କଥା।
ହଁ, ଏବେ ତମକୁ ଦଣ୍ଡ ନିଶ୍ଚିନ୍ତ ମିଳିବ।
କଣ ଅପୁ, ଠିକ କହିଲି ନା?
ହଁ।
ଦଣ୍ଡ? ଓକେ, ଠିକ ଅଛି। କୁହ ମତେ କଣ ଦଣ୍ଡ ମିଳିବ?
ତମକୁ ଆମ ସହିତ
ଅନ୍ଧ ପୁଟୁଳି ଖେଳିବାକୁ ପଡିବ।
ପଡିବ।
ଅନ୍ଧ ପୁଟୁଳି? ସେଇଟା ପୁଣି କଣ?
ରୁହ, ଏବେ କହୁଛି। ଏଇଟା ହେଲା ପଟି। ମୁଁ ଏଇଟା ତମ ଆଖିରେ ବାନ୍ଧିବି ଆଉ ତାପରେ ତମେ ସମସ୍ତଙ୍କୁ ଧରିବ। ଯେତେବେଳେ ତମେ କାହାକୁ ଧରିବ, ତାର ଠିକ ନାଁ କହିଦବ। ତାପରେ ମୁଁ ପଟି କାଢିକି ତା ଆଖିରେ ବାନ୍ଧିଦେବି। ବାନ୍ଧିବି?
ବାନ୍ଧ।
No cheating, no cheating, no cheating.
ଆଚ୍ଛା ବାବା।
ଆଚ୍ଛା କୁହ, ଏଇଟା କେତେଟା ଆଙ୍ଗୁଠି?
ଦିଟା।
ଆଚ୍ଛା, ତାହେଲେ ରେଡି?
ରେଡି।
1, 2, 3। ଇଏ!
ତାମରାଜ ଡାକିଛନ୍ତି, ଅନ୍ଧକାର ବିପଦରେ।
ମୁଁ ଏଇଠି ଅଛି ଶକ୍ତିମାନ। ଶକ୍ତିମାନ, ଆମେ ଏଇଠି ଲୁଚିଛୁ।
ଶକ୍ତିମାନ, ମୁଁ ଏଇଠି ଅଛି।
ତମେ ମାନେ ବହୁତ ଚାଲାକ।
ଶକ୍ତିମାନ, ଆମେ ଏଇଠି ଅଛୁ। ଶକ୍ତିମାନ, ଆମେ ଏଇଠି। ଆମେ ଏଇଠି ଲୁଚିଛୁ। ଶକ୍ତିମାନ, ଆମେ ଏଇଠି ଅଛୁ। ଶକ୍ତିମାନ, ଶକ୍ତିମାନ ଏଇଠୁ ଗାୟବ ହେଇଯିବନି।
ବ୍ୟସ୍ତ ହୁଅନି ସାଙ୍ଗମାନେ, ଅଦୃଶ୍ୟ ହେବିନି, ଆହୁରି ଖେଳିବି ତମମାନଙ୍କ ସହ। ଚାଲ ପୁଣି ଡାକ ଦିଅ।
ତାମରାଜ ଡାକିଛନ୍ତି, ଅନ୍ଧକାର ବିପଦରେ।
ଶକ୍ତିମାନ, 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 ଆମେ ଏଇଠି ଅଛୁ।
ଜଣେ ଜଣେ କରି ଡାକ ସାଙ୍ଗମାନେ।
ଶକ୍ତିମାନ,
ଶକ୍ତିମାନ, ମତେ ଧର।
ଶକ୍ତିମାନ, ମୁଁ ତୁମ ପଛରେ ଅଛି।
ଶକ୍ତିମାନ, ମୁଁ ଏଇଠି ଅଛି।
ତାମରାଜ ଡାକିଛନ୍ତି, ଅନ୍ଧକାର ବିପଦରେ।
ଶକ୍ତିମାନ।
ତାମରାଜ ଡାକିଛନ୍ତି, ଅନ୍ଧକାର ବିପଦରେ।
କଥା କଣ? ସମସ୍ତେ ଅଦୃଶ୍ୟ ହେଇଗଲେ? କିଛି କଥା ନାହିଁ, ମୁଁ ଅପୁକୁ ଧରୁଛି।
ମୁଁ ଏଇଠି ଶକ୍ତିମାନ।
ଏଇ ଧରିନେଲି।
ମୁଁ ଏଇଠି ଅଛି। ମୁଁ ଏଠି ଶକ୍ତିମାନ।
ଏଇ ଧରିନେଲି।
କଣ ହେଲା କହନା।
ଆଚ୍ଛା, ତାହେଲେ ଦୁଷ୍ଟ ଏଇଠି ଲୁଚିକି ବସିଛି। କୁଆଡ଼େ ଗଲା ଯେ?
ମତେ, ଛାଡ଼ ମତେ, ମୁଁ କହିଲି ଛାଡ଼ ମତେ, ଛାଡ଼ ମତେ, ଛାଡ଼, ମୁଁ କହିଲି।
କଣ ହେଲା?
ଶକ୍ତିମାନ, ଅପୁ ଗାୟବ ହେଇଗଲା। ଶକ୍ତିମାନ, ଅପୁ, ଅପୁ, ଅପୁ ଗାୟବ ହେଇଗଲା।
ଆମ ସାମ୍ନାରେ ଗାୟବ ହେଇଗଲା ଶକ୍ତିମାନ।
ହଁ ଶକ୍ତିମାନ,
ଦେଖୁ ଦେଖୁ ଆଖି ପିଛୁଳାକେ ଅପୁ
ସେ ଗାୟବ ହେଇଗଲା।
କୁହ ନା
ଶକ୍ତିମାନ, ସେ କେମିତି ଗାୟବ ହେଇଗଲା? କୁହ ନା ଆମକୁ।
ଶକ୍ତିମାନ,
ଆମକୁ କୁହ, ଅପୁ କୁଆଡ଼େ ଗାୟବ ହେଇଗଲା?
ଶକ୍ତିମାନ, କୁହ ନା ଆମକୁ।
ବ୍ୟସ୍ତ ହୁଅନି, ଅପୁ ଫେରି ଆସିବ।
ଯଦି ଅପୁ ନ ମିଳିଲା ତା ଦିଦି ବହୁତ ରାଗିଯିବେ।
ଅପୁ ବିନା ତ ଆମର କ୍ଲବ ବନ୍ଦ ହେଇଯିବ। ଆମକୁ ଅପୁ ଦରକାର ଶକ୍ତିମାନ।
ଅପୁ ଯଦି ନ ଆସିଲା ନା, ଆମେ ବି ଘରକୁ ଯିବୁନୁ କେହି।
ଆମକୁ ଆମ ସାଙ୍ଗ ଅପୁକୁ ଆଣିକି ଦିଅ ଶକ୍ତିମାନ।
ଅପୁ ମୋର ବି ସାଙ୍ଗ, ସେ ଫେରି ଆସିବ।
କେତେବେଳେ ଆସିବ?
ନା ନା ଶକ୍ତିମାନ, ଆମକୁ ଖୋଜିକି ଦିଅ।
ଆମକୁ ଖୋଜିକି ଦିଅ।
ତାର କିଛି ହେଇଯିବ ଯଦି?
ତାର କିଛି ବି ହବନି। ଯାହାର ସାଙ୍ଗ ଶକ୍ତିମାନ ହେଇଥିବ ତାର କିଛି ବି ହେଇପାରିବନି।
ନାଇଁ ନାଇଁ ଶକ୍ତିମାନ, ତମେ ଆମକୁ ଭୁଲେଇ ଦଉଛ।
ହଁ ହଁ, ଆମେ କିଛି ଜାଣିନୁ। ଆମକୁ ଖାଲି ଆମର ସାଙ୍ଗ ଅପୁ ଦରକାର।
କାନ୍ଦନ୍ତି ନାହିଁ ବାବା, ଅପୁ ଆସିବ, ନିହାତି ଆସିବ। ତମେମାନେ ଚିନ୍ତା କରନି, ଦେଖିବ ତମର ଅପୁ ନିଶ୍ଚୟ ଫେରି ଆସିବ। ଏହା ଶକ୍ତିମାନର ଶପଥ, ଖାଲି ଶପଥ ନୁହେଁ, ବିଶ୍ୱାସ ରଖ, ବୁଝିଲ?
ଏ ସବୁ ସେ ଡଲ୍ ଯୋଗୁ ହଉଛି। ଆରେ ଦେଖ, କେତେ ବଢିଆ ଡଲ୍ ହେଇଛି।
ନା ନା ଅପୁ, ୟାକୁ ଜମା ଉଠାନା, ଏଥିରେ ବମ୍ ବି ଥାଇପାରେ।
ବମ୍?
ଆଉ ନୁହେଁ ତ କଣ? ଟିଭିରେ କହନ୍ତି ନା, ପଡିଥିବା ଜିନିଷକୁ ଉଠେଇବା କଥା ନୁହଁ।
ଏଇଟା ତ ଗୋଟେ ଖେଳନା।
ତ କଣ ହେଲା, ବମ୍ ତ କୋଉ ବି ଜିନିଷରେ ଫିଟ୍ ହେଇପାରେ। ସେ ଠିକ କହୁଛି ଅପୁ, ଫୋପାଡ଼ି ଦେ। ଯଦି ତୋ ଦିଦି ଏସବୁ ଜାଣିପାରିଲେ ନା, ତାହେଲେ ତୋ ଦିଦି ନା ତୋତେ ବହୁତ ଗାଳି ଦେବେ।
ମୁଁ ତାଙ୍କ କଥା ମାନି ନେଇଥାନ୍ତି କି?
ତୁ କାହିଁକି ଚିଲେଇଲୁ?
ଏଇ, ତୁ ତ ଚିଲଉଥିଲୁ, ମୁଁ ତ ଖାଲି ହସୁଥିଲି।
ନାଇଁ, ତୁ ଚିଲେଇଲୁ, ମୁଁ ହସୁଥିଲି।
ନାଇଁ, ତୁ ଚିଲଉଥିଲୁ।
ତୁ ଚିଲେଇଲୁ ବା।
ନାଇଁ, ତୁ।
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 ତୁ। ତୁ।
ତୁ।
ତୁ।
ତୁ।
ତୁ। ତୁ।
ତୁ।
ତୁ। ତୁ। ତୁ। ତୁ।
ତୁ।
ମାନି ନବା କି ଆମେ ଦି ଜଣ ହସୁଥିଲେ।
ତାହେଲେ କିଏ ଚିଲଉଥିଲା?
ମାନି ନବା କି ଆମେ ଦି ଜଣ ଚିଲଉଥିଲେ।
ଆଗ ତୁ କହ।
ଆଗ ତୁ କହ।
ଆଗ ତୁ କହ।
ଆଗ ତୁ କହ।
ଆଗ ତୁ।
ଠିକ ଅଛି, ଠିକ ଅଛି, ଝଗଡ଼ା କରନି, ଆଗ ମୁଁ ହିଁ କହିଦଉଛି।
ଏ ହୁଟ, ଆଗ ମୁଁ କହିବି।
ନାଇଁ, ଆଗ ମୁଁ କହିବି।
ଆଗ ମୁଁ।
ନାଇଁ, ମୁଁ।
ଆଗ ମୁଁ।
ନାଇଁ, ମୁଁ।
ମୁଁ। ଶୁଣ, ଝଗଡ଼ା କରିବାନି, ଆମେ ଦି ଜଣ ମାନି ନବା ଆମେ ଦି ଜଣ ହିଁ ହସୁଥିଲେ।
ହଁ, ଏବେ ଠିକ ହେଲା।
କିନ୍ତୁ ଖଲି।
ହଁ ବଲି।
ଶୁଣିଛି ଏଠି ଆସିବାକୁ ଯାଉଛନ୍ତି ବହୁତ ଗୁଡାଏ ମହାବଳୀ।
ହେଲେ କାହିଁ ଦେଖାଯାଉଛି ସବୁ ଖାଲି ଖାଲି?
ଆରେ ମୂର୍ଖ, ଗଳିରେ କେବେ ବି ମହାବଳୀ ଆସନ୍ତିନି।
ତାହେଲେ?
ସେ ସବୁବେଳେ ଧରନ୍ତି ପତଳା ଗଳି। ମହାବଳୀ ଦେଖିଲା ବେଳକୁ ତ ଲାଗୁଛି ପତଳି ଗଳି।
ହଁ, ଦେଖାଯାଉଛି ଯେମିତି କାଚର ବଲ୍ ଭଳିଆ।
କଣ ହେଲା? ହେଇଗଲୁ କାଣି ବିଲେଇ।
ରହିଯାଅ କାକୋଦର, କିଲଭିସ୍ ସଭାକୁ ଆପଣଙ୍କୁ ଅସଲି ରୂପରେ ଯିବାକୁ ପଡ଼ିବ।
ଇଏ ତ ବିଲକୁଲ ଅଦ୍ଭୁତ ମଣିଷଙ୍କ ଦୁନିଆ ଲାଗୁଛି। ଯଦି ମୁଁ ମୋ ସାଙ୍ଗମାନଙ୍କୁ କହିବି, ବିଶ୍ୱାସ କରିବେନି। ହେଲେ ମୁଁ ଏଇଠୁ ଯିବି କେମିତି? ଯଦି ଗୀତା ଦିଦିକୁ ଜଣା ପଡ଼ିଲା ତ ମୋ ସାଙ୍ଗମାନେ ମୋର କେତେ ଚିନ୍ତା କରୁଥିବେ। ଛାଡ଼, ଛାଡ଼ ମତେ।
ମଣିଷ ଛୁଆ, ମଣିଷ ଛୁଆ, ମଣିଷ ଛୁଆ, ଆମେ ତତେ ଛାଡ଼ିବୁନି।
ମତେ ଛାଡ଼।
ଆମେ ତୋର ରକ୍ତ ପିଇବୁ, କାରଣ ତମ ରକ୍ତ ବହୁତ ସ୍ୱାଦିଷ୍ଟ।
ଆଉ ତୋର ମାଂସ ବି ରାନ୍ଧିକି ଖାଇବୁ ଆମେ।
ଛାଡ଼ ମତେ, ଛାଡ଼, ଛାଡ଼। ଛାଡ଼ ମତେ, ଯିବାକୁ ଦିଅ ପ୍ଲିଜ, ଛାଡ଼ ମତେ।
ଆରେ, ଜୀବନର କିଛି ଘଣ୍ଟା ଏଇଠି ବିତେଇ ଦେ, କାରଣ ତାପରେ ଆମେ ତୋର ଭୋଜନ କରିବୁ। ଚାଲ ଗଲି।
ହଁ ବଲି।
ଆଜି ଭଲ ଭୋଜନ ମିଳିବ।
ମତେ ଏଠୁ କାଢ ପ୍ଲିଜ, ପ୍ଲିଜ, ମତେ ଏଠୁ କାଢ, କାଢି ଦିଅ ମତେ।
ଚୁପ୍। ସ୍ୱାଦିଷ୍ଟ ଭୋଜନ, ଆମେ ଟିକେ ପରେ ଆସୁଛୁ, ପୁଣି ଆମେ ତୋର ଭୋଜନ କରିବୁ। ବହୁତ ଦିନ ପରେ ଏତେ ସ୍ୱାଦିଷ୍ଟ ଭୋଜନ ମିଳିଛି। ଚାଲ ଚାଲ ଗଲି, ଆଉ ଟିକେ ପରେ ଆସିବା।
ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହୁ।
ରହିଥାଉ।
ଆରେ ବାପରେ, ଏତେ ସାରା ଶୈତାନ! ଶକ୍ତିମାନ କଣ ପାଇଁ ଆସିନାହାନ୍ତି ମତେ ନବାକୁ ଆଉ ଏମାନଙ୍କର ଖବର ନବା ପାଇଁ?
ଅପୁ, ଅପୁ, ତମେ କୋଉଠି ଅଛ? ତମେ କୋଉଠି ଅଛ ଅପୁ? ଅପୁ, ଅପୁ। ଏମିତି କୋଉ ଜାଗା ଅଛି ଯୋଉଠି ମୋର ମାନସିକ ତରଙ୍ଗ ପହଞ୍ଚି ପାରୁନି?
ଅନ୍ଧକାର ସବୁବେଳେ ରହୁ ତମରାଜ କିଲବିସ୍।
ସବୁବେଳେ ବଜାୟ ରଖ, ତାହେଲେ ହିଁ ବଜାୟ ରହିବ ତମର ଅସ୍ତିତ୍ୱ ମଧ୍ୟ। ବସିଯାଅ। ତୁମ ସମସ୍ତଙ୍କୁ କିଲଭିସ୍ ଜୀବନ ଦେଇଛି, ଶକ୍ତି ଦେଇଛି, ସମ୍ମାନ ଦେଲା, ସମ୍ପତ୍ତି ଦେଲା, ହେଲେ କ'ଣ ପାଇଁ କେହି କହିବ?
ଅନ୍ଧକାର ସବୁବେଳେ ରହୁ ତମରାଜ କିଲବିସ୍।
ନିଃସନ୍ଦେହ। ହେଲେ ଲାଗୁଛି ଦୁର୍ବଳ ହେଇଗଲେଣି କିଲଭିସ୍ର ଗୋଲାମ ମାନେ।
କ୍ଷମା କରିବେ ତମରାଜ କିଲଭିସ୍, ହେଲେ ଆମେ ପୁରା ହୃଦୟରୁ ଆପଣଙ୍କ ସହିତ ଅଛୁ।
ଆମର ଜୀବନର ମାଲିକ ଆପଣ ହିଁ।
ଆମେ ଆପଣଙ୍କ ପାଇଁ ଜୀବନ ଦେବା ପାଇଁ ରାଜି ଅଛୁ।
ନିହାତି ସମୟ ଆସି ପହଞ୍ଚି ଯାଇଛି ଜୀବନ ଦେବାର, କାରଣ ଏବେ ବିପଦରେ ଅଛି ଅନ୍ଧକାର।
କାଠୁ ଭୟ ଅଛି ଅନ୍ଧକାରକୁ?
ଆମେ ସେ ବିପଦ ପାଇଁ ବିପଦ ହେଇଯିବା।
ଚୁପ୍ ରୁହ। ଇଏ ହେଲା ସେଇ ଲୋକ ଯିଏ ଟକ୍କର ଦେଇଛି ମୋ ଗୋଲାମମାନଙ୍କୁ।
ଜଣେ ଦି ଜଣକୁ ହରେଇ ଦେଲେ ଅନ୍ଧକାର ବିପଦକୁ ଆସିଯିବ, ଏମିତି ନ ଭାବିବା ଦରକାର ମହାମହିମ।
ଆପଣ ଆଉ କିଛି ଲୋକଙ୍କୁ ସୁଯୋଗ ଦେଇ ଦେଖନ୍ତୁ।
ତମରାଜ କିଲବିସ୍, ଏଇ ଯୋଉ ଜାଗା ଆପଣ ଜେଜେକୁ ଦେଇଛନ୍ତି କାକୋଦରର ରୂପରେ, ଗୋଟିଏ ଥର ଅନ୍ୟ କାହାକୁ ଥରେ ଦେଇକି ଦେଖନ୍ତୁ।
ଆପଣଙ୍କ ସେନାମାନଙ୍କ ଭିତରେ ଏତେ ଶକ୍ତି ଅଛି ଯେ ଜଣେ କଣ ହଜାର ଶକ୍ତିମାନ ହୁଅନ୍ତୁ ନା କାହିଁକି, ଆମେ ତାକୁ ମଶା ପରି ମାରି ଦେଇପାରିବୁ।
କିଲଭିସ୍ ସୁଯୋଗ ସମସ୍ତଙ୍କୁ ଦିଏ। ଯିଏ ବି ଶକ୍ତିମାନଙ୍କୁ ମାରିବ ସେ ହିଁ କାକୋଲାର ଅଧିକାର ପାଇବାର ଯୋଗ୍ୟ ହବ।
ଆରେ, ଏମାନେ ତ ଶକ୍ତିମାନ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ହେଲେ ଏଇ ପରୀକ୍ଷା ବହୁତ କଠିନ ଆଉ ସମୟ ବହୁତ କମ୍।
ଅନ୍ଧକାର ବଜାୟ ରହୁ।
ଆଗକୁ ଆସୁଥିବା ଯୁଗ ଆମର ହବ। କୋଉଠି ବି ନଥିବ ଆଲୋକର ଚିହ୍ନ ବର୍ଣ୍ଣ।
ତମରାଜ କିଲବିସ୍, ତମର ଏ ସ୍ୱପ୍ନ କେବେ ପୂରଣ ହେବ ନାହିଁ।
କାହାର ଦୁଃସାହସ ଇଏ? ତୁମେ?
ହଁ ତମରାଜ କିଲବିସ୍, ମୁଁ ସେଇ ସୂର୍ଯ୍ୟବଂଶୀର ଜଣେ ପୁତ୍ର, ଯାହାକୁ 6000 ବର୍ଷ ପୂର୍ବେ ଯୁଦ୍ଧ କରି ଆସିଛ ତୁମେ।
ଯୁଦ୍ଧ? ଯୁଦ୍ଧ ତ ବରାବର ସମାନ ଯୋଗ୍ୟତା ଲୋକଙ୍କ ସହିତ ହୁଏ, ଯୋଉଠିକି ତମେମାନେ ତ ଯୁଦ୍ଧରୁ ଲୁଚି ପଳେଇଥିବା ପଳାତକ ସୈନିକ 6000 ବର୍ଷରୁ ଲୁଚି ଛପି ବୁଲୁଛ ଅନ୍ଧାର ରାଜ କିଲଭିସ୍ର ଭୟରେ।
ମୁଁ ତୁମକୁ ସତର୍କ କରିବାକୁ ଆସିଛି। ତୁମର ଅନ୍ତ ନିକଟତର ହେଇଗଲାଣି।
ଶରଣକୁ ଯଦି ଆସିବ ତାହେଲେ ସ୍ୱାଗତ ତମର।
ଶରଣକୁ ନୁହେଁ, ତୁମକୁ ସତର୍କ କରିବାକୁ ଆସିଛି। ତୁମର ଅନ୍ତ ବହୁତ ନିକଟତର, ନଷ୍ଟ ହେବାକୁ ଯାଉଛି ତୁମର ଏ ସାମ୍ରାଜ୍ୟ।
ଆରେ ଏମିତି ତ 6000 ବର୍ଷରୁ କରି ଆସୁଛ ତମେମାନେ, ହେଲେ କ'ଣ ବିଗିଡ଼ି ଯାଇଛି କିଲଭିସ୍ର? ସବୁଦିନ ଶକ୍ତିଶାଳୀ ହେଇ ଚାଲିଛି କିଲଭିସ୍। ତମେ କେତେ ସାଧୁ ସନ୍ଥମାନଙ୍କୁ ଦୁନିଆକୁ ପଠେଇଲ, କ'ଣ ହେଲା? ସେମାନେ ଆସିଲେ ଆଉ ଚାଲିଗଲେ, ହେଲେ କିଲଭିସ୍ ଆଜି ବି ଅଛି। ଦୁନିଆରେ ସବୁ ମଣିଷ ଭିତରେ ପାପ ସୃଷ୍ଟି କରିସାରିଛି ମୁଁ। ଆଜି ପ୍ରତ୍ୟେକ ଲୋକ ଲୋଭୀ ହୋଇଛି, ସ୍ୱାର୍ଥୀ ହେଇଛି। ଆଉ ଯେ ପର୍ଯ୍ୟନ୍ତ ଏସବୁ ରହିବ କିଲଭିସ୍ର ଅନ୍ତ ହେଇପାରିବ ନାହିଁ।
ଏ ଦୁନିଆରେ ଏମିତି କିଛି ନାହିଁ ଯାହାର କିଛି ଅନ୍ତ ନାହିଁ। ମାନୁଛି କି ତୁମେ ସବୁ ମଣିଷଙ୍କ ମସ୍ତିଷ୍କ ଉପରେ ବାସ କରୁଛ, କିନ୍ତୁ ରାତି ସବୁଦିନ ପାଇଁ ନଥାଏ। 6000 ବର୍ଷର ଏହି ରାତ୍ରି ପରେ ଆମ ସୂର୍ଯ୍ୟବଂଶୀମାନଙ୍କୁ ଏମିତି ଗୋଟେ ସୂର୍ଯ୍ୟ ମିଳିଯାଇଛି, ଯିଏ ଆମ ପାଇଁ ଗୋଟେ ନୂଆ ଦିନ ନେଇକି ଆସିବ, ଯାହାର ଉଦ୍ଦେଶ୍ୟ ହେଲା କେବଳ ତୁମର ଅନ୍ତ, କେବଳ ତୁମର ଅନ୍ତ।
କାହା କଥା କହୁଛ ତୁମେ?
ତାର, ଯାହାର ଭୟ ଆଜି ତମକୁ ଭୟଭୀତ କରୁଛି, ଯାହା ପାଇଁ ତମେ ସବୁ ଏଠି ଏକାଠି ହେଇଛ, ରଣନୀତି ବନଉଛ। ଶକ୍ତିମାନ ତମରାଜ କିଲଭିସ୍, ଯାହାର ଜନ୍ମ କେବଳ ତୁମର ଅନ୍ତ ପାଇଁ ହେଇଛି, ଏବେ ବ୍ୟବସ୍ଥା କର ନିଜ ମୃତ୍ୟୁର।
ଆଜି ସମୟ ବି ଗୋଲାମ ହେଇଯାଇଛି କିଲଭିସ୍ର। ସେ ମୋ ପାଖରେ କ'ଣ ପହଞ୍ଚିବ? ହଁ, କିଲଭିସ୍ ତତେ ନିହାତି ମୃତ୍ୟୁ ଦବ।
ଏତେ ଗର୍ବ ଭଲ ନୁହେଁ ତାମରାଜ କିଲଭିସ୍। ଏଇଟା କେବଳ ମୋର ଆକୃତି ମାତ୍ର। ତମର ଏଇ ପ୍ରହାରକୁ ସୁରକ୍ଷିତ ରଖ। ଶକ୍ତିମାନ ସହ ହବାକୁ ଯାଉଥିବା ଯୁଦ୍ଧରେ ତୁମକୁ ଏସବୁର ବହୁତ ଆବଶ୍ୟକତା ପଡ଼ିବ।
ଶକ୍ତିମାନ, କିଲଭିସ୍କୁ ଜଲ୍ଦି ଶକ୍ତିମାନର ମୃତ୍ୟୁ ଦରକାର, ନହେଲେ ସେ ମୃତ୍ୟୁ ତମ ସମସ୍ତଙ୍କର ବି ହେଇପାରେ।
ଅନ୍ଧକାରର ଜୟ ହେଉ।
ଅନ୍ଧକାର ବଜାୟ ରହିବ, ଅନ୍ଧକାର ବଜାୟ ରହିବ।
ଅନ୍ଧକାରର ଜୟ ହେଉ। ଅନ୍ଧକାରର ଜୟ ହେଉ।
କ'ଣ ପାଇଁ ମୁଁ ତା ପାଖରେ ପହଞ୍ଚି ପାରୁନି? କାହିଁକି? ଲାଗୁଛି ଅପୁ ବହୁତ ବଡ଼ ସଙ୍କଟରେ ଫସିଯାଇଛି। ମୋତେ ନିଜେ ଯାଇ ତାକୁ ଖୋଜିବାକୁ ପଡ଼ିବ, ନିଜେ ଯାଇ ତାକୁ ଖୋଜିବାକୁ ପଡ଼ିବ। ଏ ତ ଶକ୍ତିମାନର କାହାଣୀ ଥିଲା। ହେଲେ ଏବେ ଦେଖନ୍ତୁ, ଛୋଟ ଛୋଟ ହେଲେ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଦେଖନ୍ତୁ, ପିଲାମାନେ ବଡ଼ ମଜାରେ କ୍ୟାରମ ଖେଳୁଛନ୍ତି। ଆଉ ଏଠି ବଣ୍ଟିକୁ ଅଚାନକ ଇଏ ଛିଙ୍କ ଆସିଗଲା। ବଣ୍ଟି, ବିନା ମୁହଁରେ ହାତ ଦେଇକି ଛିଙ୍କୁଛ।
ସରି ଶକ୍ତିମାନ।
ସାଙ୍ଗମାନେ, ଛିଙ୍କ ବା କାଶ ହବା ସାଧାରଣ କଥା। ଏଇଟା କେତେବେଳେ ବି ଆସିପାରେ। ଆପଣଙ୍କୁ ଏକୁଟିଆ ଥିଲାବେଳେ ବି ଆସିପାରେ, ଆପଣ ଯେତେବେଳେ ଲୋକ ବା ସାଙ୍ଗମାନଙ୍କ ସହିତ ଥିବେ ସେତେବେଳେ ଆସିପାରେ। ତେଣୁ ଯଦି କେବେ କେବେ ଛିଙ୍କ ବା କାଶ ଆସେ, ତେବେ ତାକୁ ଅଟକେଇବନି। କିନ୍ତୁ ହଁ, କାହା ମୁହଁ ଉପରେ ଛିଙ୍କିବା ବା କାଶିବା ବହୁତ ଖରାପ କଥା। ଏକ ତ ଏଇଟା ଅସଭ୍ୟତା, ଆଉ ଦ୍ୱିତୀୟରେ ସେଥିରୁ ବାହାରୁଥିବା ସଂକ୍ରମଣ ଜୀବାଣୁ ପବନରେ ମିଶି ଅନ୍ୟକୁ ବି ନିଜର ଶିକାର ବନେଇଥାଏ। ତେଣୁ ଯେବେ କେବେ ବି ଛିଙ୍କ ବା କାଶ ଆସିବ, ସେତେବେଳେ ରୁମାଲରେ ନିଜ ନାକ ବା ମୁହଁକୁ ଘୋଡ଼େଇ ଦେବ। ଯଦି ରୁମାଲ ନଥାଏ ତେବେ କ'ଣ କରିବ? ନିଜ ହାତରେ ଘୋଡ଼େଇ ଦେବ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये, अवतार नहीं है ये, इंसान है। शक्तिमान, शक्तिमान, शक्तिमान। नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि सा।
ये आत्मशक्ति है, दुनिया बदल सकती है, फूलों में ढल सकती है।